ଏବେ ବସ୍ତି ବାସିନ୍ଦାଙ୍କ ପାଳି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତାକାଲି ବାଣୀ ବିହାର କ୍ୟାମ୍ପସରୁ ବିଦା ହେବେ ଅନଧିକୃତ ବାସିନ୍ଦା। ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା, ଯେତେବେଳେ ଛାତ୍ରମାନଙ୍କୁ ବା ଅଣଛାତ୍ରଙ୍କୁ ଯେତେବେଳେ ହଷ୍ଟେଲରୁ ବିଦା କରାଯାଇଥିଲା, ଅପରେସନ ବ୍ଲୁ ଷ୍ଟାର କରିଥିଲା କମିଶନରେଟ୍ ପୋଲିସ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହଯୋଗରେ, ଯେତେବେଳେ ସେମାନଙ୍କୁ ତଡ଼ି ଦିଆଯାଇଥିଲା ହଷ୍ଟେଲରୁ, ତାର ପରବର୍ତ୍ତୀ ସମୟରେ ଗତକାଲି ଇଏ ଦୃଶ୍ୟ ସାମ୍ନାକୁ ଆସିଲା ଯେ କିଭଳି ଭାବେ ଭିସି ଚାମ୍ବରରେ ବା ଯେ କୁଳପତି ରହିଛନ୍ତି ତାଙ୍କ ଚାମ୍ବରରେ ପଶି ଯାଇଥିଲେ ଅଣଛାତ୍ରମାନେ, ସେଠାରେ ଦାବି କରିଥିଲେ ଏବଂ ଏ ଦାବିକୁ ବା ନିଜର ଅସନ୍ତୋଷକୁ ଗୋଟେ ଅଲଗା ରୂପ ଦେବା ପାଇଁ ଯେଉଁ ବସ୍ତି ବାସିନ୍ଦାମାନେ କ୍ୱାର୍ଟର୍ସକୁ ମାଡ଼ି ବସିଛନ୍ତି ତାଙ୍କୁ ମଧ୍ୟ ବାହାର କରିବା ପାଇଁ ଏମାନେ ଦାବି ଉପସ୍ଥାପନ କରିଥିଲେ, ଯାହା ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଥିଲେ। ସେ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ଯେଉଁମାନେ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା। ଇଏ ନୋଟିସର ଡେଡଲାଇନ୍ ଆଜି ଶେଷ ହେଉଛି, ତେଣୁ କାଲି ଏମାନଙ୍କୁ ତଡ଼ାଯିବ ବୋଲି ସୂଚନା ରହିଛି। ମୁଖ୍ୟତଃ ଯେଉଁ କ୍ୱାର୍ଟର୍ସ ଗୁଡ଼ିକ ରହିଛି ବାଣୀ ବିହାର ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ, ୟାକୁ ନିକଟସ୍ଥ ବସ୍ତି ବାସିନ୍ଦାମାନେ ମାଡ଼ି ବସିଥିବାର ସୂଚନା ସାମ୍ନାକୁ ଆସୁଛି। ଯେଉଁ 400 ଏକର ବା 399.9 ଏକର ଅଧିକୃତ ଜାଗା ରହିଛି ଉତ୍କଳ ୟୁନିଭର୍ସିଟିର, ସେ ଉତ୍କଳ ବିଶ୍ୱବିଦ୍ୟାଳୟର 400 ଏକର ଜାଗାରୁ ପାଖାପାଖି 100 ଏକର ଜାଗାକୁ ଅନଧିକୃତ ଭାବରେ ବସ୍ତି ବାସିନ୍ଦାମାନେ ମାଡ଼ି ବସିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଥିଲା। ଏନେଇ କାର୍ଯ୍ୟପନ୍ଥା ଆରମ୍ଭ କରିଛି କମିଶନରେଟ୍ ପୋଲିସ, ଆକ୍ସନ ମୋଡକୁ ଆସିଛି। ଆସନ୍ତାକାଲି କ୍ୱାର୍ଟରରେ ଯେଉଁମାନେ ଅନଧିକାର ଭାବରେ ମାଡ଼ି ବସିଛନ୍ତି ସେମାନଙ୍କୁ ବିତାଡ଼ିତ କରାଯିବ, ସେମାନଙ୍କୁ ତଡ଼ାଯିବ ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଇଏ ସୂଚନା ଦେଉଛନ୍ତି ଏସ୍ପି ଜୋନ୍ 5 ବିଶ୍ୱରଞ୍ଜନ ସେନାପତି। ଅପରପକ୍ଷେ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ତାଙ୍କୁ ବାହାର କରିବା ପାଇଁ କିଛି ସମୟ ଲାଗିବ, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଆସନ୍ତାକାଲି ପୋଲିସର ସାହାଯ୍ୟ ନେଇ ଯେଉଁମାନେ କ୍ୱାର୍ଟରକୁ ମାଡ଼ି ବସିଛନ୍ତି ସେମାନଙ୍କୁ ତଡ଼ାଯିବ ବା ସେମାନଙ୍କୁ ଉଚ୍ଛେଦ କରାଯିବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି।